ହ୍ୟାଲୋ ସାଙ୍ଗମାନେ, ଜୟ ଶ୍ରୀ ଗଣେଶ। ସବୁ ମୋର ବଡ଼ମାଙ୍କୁ, ମୋର ଗୁରୁଜନମାନଙ୍କୁ ନମସ୍କାର ଆଉ ମୋର ସାନମାନଙ୍କୁ ବହୁତ ସାରା ଆଶୀର୍ବାଦ। ଆଶା କରୁଛେ ଭଲ ଥିବେ ଆପଣମାନେ। ଆମେ ବି ଭଲ ଅଛୁଁ। କେନ୍ତା ଅଛନ୍ ଯେ ନିଶ୍ଚୟ ବତାବେ। ଆଉ ଦେଖୁନ୍, ଇଟା ଆମେ ଆରତି କରି ଯାଇଛୁଁ ଶ୍ରୀ ଗଣେଶାଙ୍କୁ, ଯେନ୍କି 9 ଦିନ ଯାକ ବସେଇଥିଲୁ ବଲୁନ୍। ଆଉ ଆମର ପାଶେ ଆପଣମାନଙ୍କୁ ମୁଇଁ ଦେଖେଇଥିଲି, ତିଜା ଉପାସ କରି ଯାଇଥିଲା, ସେଦିନ ପୂଜା କଲୁ। ତ ତାକର ଘରେ ଏଇଟା ବସା ହେଇଥିଲା। ତ ଆମେ ଗାଁରୁ ଆସିଲୁ ଆଉ ବେଲକେ ପୂଜା ଉଜା ନା ଯାଇଥାଇ କରି। ତ ଏଟା ଆମେ ଶନିବାର ଦିନ ରାତି ଯାଇଥିଲୁ ଆରତି କରି। ତ ଫିର୍ ଆରତି କରି କୁରା ସାରିଲା ପରେ ଆମେ ଘରକେ ପଲେଇ ଆସିଥିଲୁ। ଫିର୍ ଖାନା ବାନା ଖାଇକରି 9:30 ବଜିଆ ଆମେ ଯାଇଥିଲୁ ଫିର୍। ତ କୀର୍ତ୍ତନ ହଉଥିଲା, ଦେଖୁନ୍, ଆପଣମାନେ ଦେଖିପାରୁଥିବେ କୀର୍ତ୍ତନ। ତ ବହୁତ ଜଣ ନାଇଁନ, ମାନେ ଟିକେ ଛାଡ଼ି ଛାଡ଼ି ବସିଛନ୍ ବି, ଲେକିନ୍ ଘରେ ଯେହେତୁ ମହଲାର ମାନେ ଆଣିଟା ବାହାରୁ କିଏ ନା ଆସି, ସିଟି ଭିତର ଆଡ଼ୁ କିଏ ନା ଆସି, ଆମର ପରା ପାଟକର ଯେତ୍କି ଅଛନ୍ ଇଟା ବେଶୀ ଭିଡ଼ ନାଇଁ କର କହିକିରି କାହାକେ ନାଇଁ ଡାକିବି। ତ ଫିର୍ ବି ପରାର ଦୁଇ ଚାରି ଘର, ମାନେ ଦୁଇ ଦୁଇ ଜଣ ଦୁଇ ଦୁଇ ଜଣ ଆସିଲା ପରେ ହେଲେ ଭିଡ଼ ତ ହେଇଯାଏସି। ତ ତାକର୍ ଲାଗି ଇଟା ବନା ହଉଥିଲା ଭଜିଆ, ବେସନ ଭଜିଆ। ତ ଇଟା ପକଡ଼ି ବନା ହଉଛେ, ଆମେ ସମସ୍ତେ ମିଶିକରି ଇଟା କରୁଛୁଁ। ପକଡ଼ିର ବେଟରଟାକେ ମୁଇଁ ଗୁଲି ଗୁଲା ଦେଇଥିଲି। ତାରପରେ ଯେନିକେ ଇଟା ଚଟନି ବନୁଛେ, ଦେଖୁନ୍, ଶୁଖା ମିର୍ଚା, ଲେସୁନ, କଞ୍ଚା ମିର୍ଚା, ଟମାଟର ଚଟନି ବନବା ଆଉ ବେସନ ଭଜିଆ। ଯେତ୍କି ଆମେ କୀର୍ତ୍ତନ ପାର୍ଟି ଯେତ୍କି ବି ଘରେ ଅଛୁଁ, ସମସ୍ତେ ଏଟା ଖାଏମୁ ନାସ୍ତା। ଆଉ ନାସ୍ତା ଖାଇବାର୍ ଲଗଭଗ ହେଇଯାଇଥିଲା, 11 ବଜି ଯାଇଥିଲା। ତ ଦେଖୁନ୍, ଇଟା ନାସ୍ତା ଖାନା ହଉଛି। ଖାନା ଖାଇ ସାରିଲା ପରେ ନାସ୍ତା ହଉଛି ଇଟା। ଆଉ ଫେର୍ ଟିକେ ଖାନା ମାନେ ନାସ୍ତା ଉସ୍ତା କରି ସାରିଲା ପରେ ବି ଫେର୍ ଘେ ଆମେ କୀର୍ତ୍ତନ ଦେଖିଲୁ। ଆଉ କୀର୍ତ୍ତନ ବସିକରି ଘେ ଝୁମଲୁ ଆମେ ବି ବାଜା ଉଜା ବଜେଇକରି। ତ ମୋର୍ ଭିଡ଼ିଓ ତ ମୁଇଁ ନା ଆନି, କାହିଁ ବେଲେ ମୁଇଁ ତ ସୁଟିଂ କରୁଥିଲି ଆଉ ଷ୍ଟାଣ୍ଡରେ ସେଟା ନା ଲାଗିଥାଇ ବି। ତ ଷ୍ଟାଣ୍ଡରେ ଲାଗଲା ମାନେ ସମକୁ ନା ଦିଶୁଥାଇ, ସେଥିର୍ଲାଗି ମୁଇଁ ହାତେ ଧରିକରି କରୁଥିଲି। ତ ମୋର୍ ନିଜର ଚେହେରାକେ ନା ଦେଖେଇନ ମୁଇଁ। ତ ଦେଖୁନ୍, ବଜା ଉଜା ସାରିଲା ପରେ ଆମେ 12 ବଜିକେ ଆସିଲୁ ଘରକେ, ଲେକିନ୍ କୀର୍ତ୍ତନଟା 1 ବଜେ ସରିଲା। ତ ଆରେ ଦିନ ସକାଲେ ଦେଖୁନ୍, ଆରେ ଦିନ ସକାଲେ ଏଇଟା ଫିର୍ ପୂଜା କରି ଯାଇଛେ ମୁଇଁ। ତ ସମସ୍ତେ ଆସିଛୁଁ, ଯେତ୍କି ଜଣ ମାନେ ପରା ପାଟକେ ଯେନ୍ ତିନ୍ ଚାରି ଘର ପୂଜା କରୁଛୁ, ସମସ୍ତେ ଆସିଛୁଁ। ତ ଏଇଟା ପୂଜା ଉଜା ହଉଛି ପ୍ରଭୁଙ୍କ। ବହୁତ ଖୁସି ଲାଗ୍ସି ଯେତେବେଲେ ଗଣପତି ବାବା ଘରକେ ପଧାରସନ୍, ମାନେ ଘରକେ ଆସନ୍। ଆଉ 7 ଦିନ ହେଲା, 9 ଦିନ ହେଲା, 12 ଦିନ ହେଲା କି ମାସେ ବି ରଖସନ୍ ଘରକେ। ତ ତାକର୍ ସେବା କରିକିରି, ତାକର୍ ପୂଜା କରିକିରି ବହୁତ ମନକେ ଶାନ୍ତି ମିଲ୍ସି, ମନକେ ବହୁତ ଖୁସି ମିଲ୍ସି କି ଘରକେ ପ୍ରଭୁ ଆସିଛନ୍, ତାକର୍ ସେବା କରବାର୍ ଲାଗି ମୌକା ମିଲିଛେ କହିକିରି। ତ ବହୁତ ବହୁତ ବଢ଼ିଆ ଲାଗ୍ସି, ମନକେ ବି ଖୁସି ମିଲ୍ସି। ଲେକିନ୍ ଆମେ ତ ନାଇଁ ବସୁଁ ବୋଲ, କାଁଜେ ବେଲେ ନୂଆଖାଇ ବେଲେ ଆମକୁ ଘର୍ ଯିବାର ଥିସି ଗାଁଓ। ତ ଆମେ ଯେହେତୁ ଗାଁଓ ଯିମୁ 2-3 ଦିନ, ତ ଭଗବାନଙ୍କୁ ଛାଡ଼ିକରି ତ ହେନ୍ତେ ଯେଇ ନା ହୁଏ ନା। ଭଗବାନ ଯେହେତୁ ଘରେ ବସା ହେଇଥିବ, ତ ପୂଜା ତ କରବାର୍କେ ପଡ଼୍ସି ଦୁହି ବେଲ। ତ ସେଥିର୍ଲାଗି ଆମେ ନା ବସୁଁ। ତ ଆମର୍ ପାସେ ଏଇଟା ଏମାନେ ମୋର୍ ସାଙ୍ଗ ଘରେ ଏମାନେ ବସାସନ୍, ତ ଆମେ ଯାଏସୁଁ ପୂଜା କରି। ଆଉ ସବୁ ବର୍ଷେ ରୋଡ଼ ନ ବି ବସି ପାର୍ଟିର୍ ମାନେ କମିଟି ମାନେ ସମସ୍ତେ ବସାସନ୍, ମାନେ ମହଲାର ମାନେ ଯେତ୍କି ଜନ୍ ସବୁ ମିଶିକରି। ଲେକିନ୍ ଇ ବର୍ଷ ନା ବସେଇ କରୋନା ଲାଗି, ତ ଘରେ ବସା ହେଇଛି, ତ ପୂଜା କରି ଆମେ ଯାଇଥିଲୁ। ତ ଏଇଟା ସମସ୍ତେ ଏଇଟା ଫୁଲ୍ ଚଘା ଉଗା କରୁଛନ୍, ଆରତି ଉର୍ତ୍ତା କର୍ମୁ ଫେର୍। ଆଉ ତାର୍ ପରେ ଫେର୍ ଯିମୁ ଘରକେ, ଖାନା ଉନା ବନେଇକରି ଫେର୍ ଆସ୍ମୁ ହବନ କରବାର୍ ଲାଗି। ରବିବାର ଦିନେ ଇଟା 9 ଦିନ ହେଲା ତ ଆଖରି ହେଲା ସେଦିନେ। ତ ଇଟା ଆରତି ଉର୍ତ୍ତା କରୁଛୁଁ, ଫେର୍ ହବନ କରବାର୍ ଲାଗି ଆସ୍ମୁ। ଖାନା ଉନା ବନେଇ ବୁନା କରି ଫେର୍ ବନାବାର୍ ଲାଗି ଯିବାର୍ ଅଛି। ଏଇଟା ଆରତି ସରିଲା ପରେ ଘେ ପୂଜା କରିଦଉଛୁଁ ଏଇଟା। ତ ଦେଖିପାରୁଥିବେ, ଛୁଆମାନେ ବି ବହୁତ ଖୁସି। ପ୍ରସାଦ ବଣ୍ଟା ହଉଛି, ପୂଜା ସରିଲା ପରେ ଏଇଟା ପ୍ରସାଦ ବଣ୍ଟା ହଉଛି। ତ ବହୁତ ବହୁତ ବଢ଼ିଆ ଲାଗ୍ସି ଯେତେବେଲେ ଗଣପତି ବାବାକେ ବିସର୍ଜନ କରାହେସି, ଘରଟା ପୁରା ଛିନା ଲାଗ୍ସି, ମାନେ କାନ୍ଦି ଲାଗିଯାଏସି କି ପ୍ରଭୁଙ୍କର ସେବା କରୁଥିଲା ଆଉ ନାନ ବିସର୍ଜନ କରିନେଲେ ବହୁତ ଦୁଃଖ ଲାଗ୍ସି। ତ ଦେଖୁନ୍, ଇଟା ହବନ କରାହଉଛି, ମାନେ ତିନ୍ ଯୁଡ଼ି ବସିଛନ୍ କହ ତ। ଆଉ ଆମରଟା ତ ନା ବସି ଆମେ ଯୁଡ଼ି ହିସାବେ, କାଇଁ ବେଲେ ଆମେ ଗାଁ ଯାଇଥିଲୁ ଆଉ ଆସିଲା ପରେ ପୂଜା ଉଜା କରୁଥିଲୁ ଆମେ। ତ ଦେଖୁନ୍, ଏଇଟା ତିନ୍ ଯୁଡ଼ି ହେଇକରି ବସିଛନ୍ ଆଉ ସେମାନେ ଏଇଟା ପୂଜା ଉଜା କରୁଛନ୍। ଆଉ ପଣ୍ଡିତ ନା ଆସିଲେ, ପଣ୍ଡିତ ମାନେ ମୋବାଇଲରେ କଥା ହଉଥିଲେ, ମୋବାଇଲରେ ସେ ବତାଉଥିଲେ ମନ୍ତ୍ର ଯନ୍ତ୍ର, ହବନର ବାରିଥି ଯାଁ ଯାଁ ମନ୍ତ୍ର ପଢ଼ବାରେ ପଣ୍ଡିତ ସିଆଡ଼େ ପଢ଼ୁଥାନ୍ ଆଉ ସେ ହିସାବେ ଏମାନେ ପୂଜା କରୁଥିଲେ। ତ ଏଇଟା ଦେଖୁନ୍, ବାହାରେ ଏଇଟା ହୋମ ପୋଡ଼ା ହଉଛି। ତ ଏଇଟା ବାହାରେ ହୋମ ପୋଡ଼ା ହଉଛି ଆଉ ପଣ୍ଡିତ ବତାତେଲ୍ ଯାଉଛନ୍, ସେ ଯେନ୍ତା ବତଉଛନ୍ ହେନ୍ତା କରୁଛୁଁ ଆମେ। ତ ଆମେ ବି ଇଆଡ଼େ ବସିଛୁଁ। ତ ଏଇଟା ଯୁଡ଼ି ମାନେ ଯେନ୍ ବସିଛନ୍, ସେମାନେ ଏଇଟା ଡାଲୁଛନ୍ ଘି କାଁକାଟା ମାନେ ଯେନ୍ଟା ଡାଲବାରେ। ଆଉ ବାକି ଆମେ ଇଆଡ଼େ ବସିଛୁଁ। ଯେନ୍ ସାକରା ଡାଲବାର୍ ଥିସି ସେଟା କିନି ଗୁଟେ ଦନାରେ ଆମକୁ ଟିକେ ଦୂର ହେଇଯାଉଥିଲା ଆଉ ପାସ୍କେ ଟିକେ ବସି ନା ବନୁଥାଇ। ତ ଆମେ ଗୁଟେ ଦନାରେ ରଖିଥିଲୁ ଆଉ ଗୁଟେ ଦନାରେ ସେଟାକେ ଡାଲୁଥିଲୁ ସ୍ୱାହା ସ୍ୱାହା କରି କରି। ତାର୍ ପରେ ଆଖରିତେ ଯେତେବେଲେ ପୂର୍ଣ୍ଣାହୁତି ଦେବାର ହେଲା, ହେତ୍କି ବେଲେ ସେଟାକେ ନେଇକରି ସେ ଦନାଟାକେ ଡାଲିଦେଲୁ ସବୁକେ, ହେନ୍ତା କଲୁ। ତ ଆପଣମାନେ ବି ଦେଖିପାରୁଥିବେ କେନ୍ତା ପୂଜା କରସନ୍ କାଣା ଯେ ଆପଣମାନେ ବି କହିବେ। ତ ସେ ଭୈୟା ଯେନ୍ ନେଇକେ ହେଟା ବତଉଛନ୍, ପଣ୍ଡିତ ଯେନ୍ତା କହୁଛନ୍ ହେଟା ହେନ୍ତା କର କହିକିରି ସେ ବତଉଛନ୍। ଆଉ ତାକର୍ ଘରେ ଏଇଟା ମାନେ ତାକର୍ ଘରେ ଏଇଟା ପୂଜା ଉଜା ହଉଛି। ଆଉ ବହୁତ ଛୁଆମାନେ ବି ଥିଲେ। ଆମର ଯେ ଛୁଆମାନେ ବୋଲୁନ୍ ଦୁଇଟା ତିନିଟା ଲେଖା ଅଛନ୍ ବେଲେ ଯେନ୍ତା ନାଇଁ ହେଲେ ବି ଗୁହୁଡ଼େ ହେବେ। ତ ଛୁଆମାନେ ସବୁ ଇପଟେ ଥିଲେ, ଖେଲୁଥିଲେ ଆଉ ଆମେ ଯେନ୍ ନେଇକେ ବସିକିରି ପୂଜା ଉଜା ସେଟା ଚଲୁଥିଲା। ତ ସ୍ୱାହା ସ୍ୱାହା କଲା ବେଲେ ଯେନ୍ ସାକରା ନେଇକେ ସେଟା ଦନାରେ ଆମେ ଦେଇ ଦଉଛୁଁ। ଟିକେ ଧୁର୍ ହେଇଯାଉଥିଲା ତ ଲହପେଇ ନା ହଉଥାଇ ସେ ଟିକେ। ଆଉ ସେମାନେ ବସିଥିଲେ ବେଲେ ଟିକେ ନା ବନୁଥାଇ ଦେବାର୍ ଲାଗି। ତ ଏନ୍ତା ଆମେ ପୂଜା କଲୁ। ଆଉ ତାର୍ ପରେ ଫିର୍ ଯିମା ଆମେ ପ୍ରଭୁଙ୍କୁ ବିସର୍ଜନ କରି। ଆପଣମାନଙ୍କୁ ମୁଇଁ ଦେଖାମି ବି କେ ନଦୀକେ ନଉଛୁଁ। ଯେନ୍ ନଦୀକେ ନେମୁ ସେଟା ପାସେ ଅଛି, ବେଶୀ ଦୂର ନାନ, 10 ମିନିଟର ରାସ୍ତା ଆଏ ଗାଡ଼ିରେ ଗଲେ। ତ ଖାଲି ବାଟେ ଯିମା।
चालू कीजिए आप एक बार।
जय गणेश जय गणेश माता जकी पार्वती पिता महादेवा। गणेश जय गणेश जय गणेश देवा। माता जकी पार्वती पिता महादेवा। एक दंत दयावंत चार भुजाधारी। एक दंत दयावंत चार भुजाधारी। माथे सिंदूर सुहे मूस की सवारी। माथे सिंदूर सुहे मूस की सवारी। जय गणेश जय गणेश जय गणेश देवा। माता जकी पार्वती पिता महादेवा। एक दंत दया।
ତ ସବୁ ଆରତିକେ ଆପଣମାନଙ୍କୁ ମୁଇଁ ନା ଦେଖିନ, ସବୁ ଦେଖାଲେ ବହୁତ ଲମ୍ବା ହେଇଯିବା। ତ ଆରତି ସରିଲା ପରେ ଏଇଟା ଭାଉଁରୀ ଲେଖା କିନ୍ଦ୍ରି ଦଉଛୁଁ ଆମେ। ତାରପରେ ଆରତି ସରିଲା ଆଉ ଫିର୍ ତାରପରେ ଯେନ୍ ଭୁଲ ଚୁକ୍ ହେଇଥିସି ପ୍ରଭୁଙ୍କର ସାମନେ ଯାଇକରି ସେଟା କ୍ଷମା ମାଗମା। ତ ଇଟା ହଉଛେ ଫୁଲ୍ ମାନେ ହାତେ ଧରିକିରି, ଫୁଲ୍ ଚାଉଲ୍ ଧରିକିରି ହାତେ ଯାଇଛୁଁ। ଆଉ ଯେନ୍ ଭୁଲ ଚୁକ୍ ହେଇଯାଇଥିସି ପୂଜା କରବାର୍ ଥି, କିଛି ମନ୍ତ୍ର ଉନ୍ତ୍ର ନେବାର୍ ଥି ବି ହେଲା କି ପୂଜା କରବାର୍ ଥି ବି ହେଲା, ତ ସେଟା ଆମେ କ୍ଷମା ମାଗୁଛୁ ପ୍ରଭୁଙ୍କୁ। ତ ଫିର୍ ପୂଜା ସରିଲା, ଫିର୍ ଯିମା ପ୍ରଭୁଙ୍କୁ ବିସର୍ଜନ କରି।
गणपति बाप्पा अगले बरस तो गणपति बाप्पा।
ମୋରିଆ। ଜଲ୍ଦି ଆ।
पूरा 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 उठाओ।
ପୁରା, ହଁ।
हाँ।
ପିଢ଼ା ପିଢ଼ା।
हाँ, पूरा जल्दी जाओ।
गणपति बाप्पा अगले बरस तू गणपति बाप्पा अगले बरस तू गणपति बाप्पा अगले बरस तू
मोरया। जल्दी आ। मोरया। जल्दी आ। मोरया। जल्दी आ।
बाप्पा अगले बरस तू
मोरया।
ଜଲ୍ଦି ଆ।
चिल्लाओ ना जी।
ଜଲ୍ଦି ଆ। ତ ଦେଖୁନ୍, ଗଣପତି ବାବାକେ ଏଇଟା ବାହାର ଆଡ଼େ ବାହାର କରିଦେଉଛୁଁ ଆଉ ପଛକୁତିଆ ଏନ୍ତା ଆନୁଛନ୍ ପ୍ରଭୁଙ୍କୁ। ଆଉ ତାହାକୁ ଫିର୍ ବସେଇଦେମା ଆମେ ଗାଡ଼ିରେ। ଆଉ ଗାଡ଼ିରେ ବସେଇ ସାରିଲା ପରେ ଯିମା ଆମେ ଫିର୍ ନଦୀକେ। ଆଉ ନଦୀକେ ଦେଖାମି ଆପଣମାନଙ୍କୁ, କେଲୋ ନଦୀକେ। ତ ଏବେ ଦେଖୁନ୍, ବସିଗଲେ ଗାଡ଼ିରେ। ଆଉ ବେଶୀ ଗାଡ଼ିରେ ବେଶୀ ଜଣ ନାଇଁ ବସବାର୍, ଛୁଆମାନେ ହିଁ ବେଶୀ ଅଛନ୍। ମାସ୍କ ମାନେ ବି ଲଗେଇଛନ୍। ବାହାର ଆଡ଼େ ଯେହେତୁ ଯାଉଛନ୍, ସାବଧାନ ହେଇକରି ରହବାର୍ କଥା ଆମକୁ।
ଆଉ ଆମକୁ ସମସ୍ତେ କହୁଥିଲେ କି ଗାଡ଼ିରେ ସମସ୍ତେ ବସିକିରି ଯିମା କହିକି, ନେଇ ତ ଭିଡ଼ ଭଡ଼ାକା ବିଲକୁଲ କରବାର୍ ନାନ ଗୋଟେ ଗାଡ଼ିରେ, ଆଉ ସମସ୍ତେ ବସିଲେ ବହୁତ ଭିଡ଼ ହେଇଯିବା। ତ ସେଥିର୍ଲାଗି ଆମେ ଅଲଗା କରି ବାଇକ୍ ମାନକେ ଗଲୁ। ଆଉ ତିନି ଚାରି ଜଣ ଇଟା ବସଲେ, ଆଉ ଛୁଆମାନେ ବନେ ଚାରିଟା ଅଛନ୍। ବସ୍ ଏତ୍କି ହିଁ ଗାଡ଼ିରେ ଯିବେ, ଆଉ ବେଶୀ ନାଇଁ। ତ ଫେର୍ ଯିମା ଆମେ ଦେଖ୍ମା। ତ ଫେର୍ ଆମେ ଏଇଟା ବାହାରି ପଡ଼ଲୁ। ଦେଖୁନ୍, ରାସ୍ତାରେ ଅଛୁଁ। ଏଇଟା ଆମେ ଖାଲି ରାସ୍ତାରେ ଯାଉଛୁଁ, ସିଟି ଭିତରୁ କରି ନା ଯିବାର୍। ଇହାଦେ ଲକଡାଉନ୍ ବି ଅଛେ ଇନ, ଆଉ ଲକଡାଉନ୍ ଅଛି, ଆଉ ଗାଡ଼ି ମଟର ଏତ୍କିଟେ ଯିବା ଏକା ସାଙ୍ଗେ ବେଲେ ତ ଯେନ୍ତା ହେଲେ ବି ଛେକା ଉକା କରିବେ। ତ ଆମେ ବାହାର ବାଟୁ ଯାଉଛୁଁ, ଆଉ ସିଆଡ଼େ ସିଲ୍ ବି ଅଛି, ସେଥିର୍ଲାଗି ରାସ୍ତା ନା ଥାଇ ବି। ତ ଇଟା ଆମେ ପ୍ରାଚୀ ବିହାର ବାଟେ ଯାଉଛୁଁ। ଆପଣମାନଙ୍କୁ ମୁଇଁ ନଉଛେଁ, ଯେନ୍ ରାସ୍ତାରେ ଆମେ ଗାଁ ଯାଏସୁଁ କିନି, ସେଇ ରାସ୍ତା ଏଇଟା। ଏଇଠି ମହଲ୍ଲାର ନାଁ ହଉଛେ ପ୍ରାଚୀ ବିହାର। ଆଉ ଇନ ବହୁତ ସରକାରୀ କ୍ୱାର୍ଟର ମାନେ ଥିସି। ଇନ ସରକାରୀ ଜବ୍ କଲା ମାନେ ହେଲା କି ଯେନ୍ ଆଉ ମାନେ ହେଲେ ଏମିତି କିରା ଦେଇକିରି ଭଡ଼ା ଦେଇକିରି ରହେସନ୍ ଇନ। ତ ଏଇଟା ହଉଛେ ସେ ମହଲ୍ଲା। ଆଉ ଆମେ ଏଇ ବାଟେ ଯାଏସୁଁ, ଆଉ ଗୋଡ଼ମରିଆ ପଡ଼୍ସି ଆଗ୍କେ। ଆଗ୍କେ ଅଛି ଏଇଟା ବୁର୍ଦା ଟିକରା କହେସନ୍ ଯେନ୍ଟା, ସେ ବାଟେ ହେଇକରି ନାଇଁ ଯାଉଁ, ଆମେ ବଡ଼େ ଅତରମୁଡ଼ା ହେଇକରି ଯିମୁ। ତ ବଡ଼େ ଅତରମୁଡ଼ା ହେଇକରି ଯିମୁ ସେ ବାଟେ। ତ ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ ଏଇଟା ରାସ୍ତାର ଭିଉ ଟିକେ। ତ ଏଇଟା ସମସ୍ତେ ଦେଖୁନ୍, ଆଗ୍କେ ଯେନ୍ ଯାଉଛନ୍, ଏଇଟା ସମସ୍ତେ ଏଇଟା ଯାଉଛୁଁ ଆମେ ବିସର୍ଜନ କରି। ତ ବାଇକ୍ ମାନକେ ହିଁ ଯାଉଛୁଁ, ଏକା ସାଙ୍ଗେ ସମସ୍ତେ ବସିଥିଲେ ବି ହେଇଥିତା, ଲେକିନ୍ ଭିଡ଼ କରବାର୍ ନା ତା କହିକିରି ଯାହାର ବାଇକ୍ ଥି ସିଏ ବସିକିରି ଯାଉଛନ୍। ତ ଦେଖିପାରୁଥିବେ, ମାନେ ଏଇଟା ବାହାର ଆଡ଼େ ଯେତେ ଗୋଡ଼ମରିଆ ଯାଏସି ରାସ୍ତାଟା, ତ ସିଟି ଭିତରେ ନା ପଡ଼େ ବୋଲୁନ୍। ତ ଇଟା ହଉଛି ଦେଖୁନ୍, ନଦୀ ଅଛି ସିଆଡ଼କେ। ତ ସେ ଭିଉ ଟିକେ ଦେଖେଇ ଦଉଥିଲି ଆପଣମାନଙ୍କୁ, ତ ଭଲସେ ନା ଦେଖୁଥି, ଅନ୍ଧାର ଦିଶୁଥିଲା। ହେ ନଦୀ ଏ କେଲୋ ନଦୀ, ହେଙ୍କେ ହିଁ ଯାଉଛୁଁ ଆମେ। ଏଇଟା ହଉଛି ସେ ମହଲ୍ଲା। ଏଇ ମହଲ୍ଲା ଆମେ କେବେ ନା ଦେଖିଥି, ଆପଣମାନଙ୍କୁ ସତ କହୁଛେ, ଏତ୍କି ଦିନ ହେଲାନ ମୁଇଁ ଏଇ ମହଲ୍ଲାକେ ନା ଦେଖିଥି। ବସ୍ ମୁଇଁ ଶୁଣିଥିଲି କି ବଡ଼େ ଅତରମୁଡ଼ା ମହଲ୍ଲା ଏ କହିକିରି, ତ ନା ଶୁଣିଥି ମୁଇଁ। ଏଟା ଗୋଟେ ବଡ଼ଖାଟେ ଟ୍ରକ୍ ଗୋଟେ ଏଇଟା କାଣା ବାଇଲ୍ କି କାଣା ପକଉଥିଲା ସେନ, ତ ଗାଡ଼ିଟା ପୁରା ଜାମ୍ ହେଇଥିଲା। ଆଉ ଏଇଟା ଦେଖୁନ୍, ଇଣ୍ଡିଆନ୍ ସ୍କୁଲ, ରାୟଗଡ଼ ସିଟିର ଇଣ୍ଡିଆନ୍ ସ୍କୁଲ ଏଇଟା। ମୁଇଁ ନା ଦେଖିଥି ଇଣ୍ଡିଆନ୍ ସ୍କୁଲକେ ବି ମୁଇଁ ନା ଦେଖିଥି। ବହୁତ ଦିନ ହେଇଗଲା, ଏତ୍କି ଦିନ ହେଇଗଲା। ମୁଇଁ ଇଣ୍ଡିଆନ୍ ସ୍କୁଲର ନାଁ ଶୁଣିଥିଲି, ଇଆଡ଼େ ଅଛି ବୋଲି ଦେଖିଥିଲି, ଲେକିନ୍ ମୁଇଁ ସ୍କୁଲକେ ନା ଦେଖିଥାଇ। ତ ଆଜି ଦେଖିଲି। ଦେଖୁନ୍, ଆପଣମାନେ ବି ଟିକେ ଦେଖୁନ୍ ଇଣ୍ଡିଆନ୍ ସ୍କୁଲ ରାୟଗଡ଼ର, ବହୁତ ବଡ଼ ସ୍କୁଲ ଅଛି, ସଂସ୍କାର ପବ୍ଲିକ୍ ସ୍କୁଲ ବାଗିର୍। ତ ଆପଣମାନଙ୍କୁ ମୁଇଁ ସଂସ୍କାର ପବ୍ଲିକ୍ ସ୍କୁଲ ଦେଖେଇଥିଲି ନା, ଏଇଟା ହେଉଛି ଇଣ୍ଡିଆନ୍ ସ୍କୁଲ। ତ ଇ ବାଟେ ହେଇକିରି ଯାଉଛୁଁ ଆମେ ଆଗ୍କେ। ନଦୀର ସିଆଡ଼କେ ଅଛି କେଲୋ ବିହାର। ତ ଆପଣମାନଙ୍କୁ ଧୀରେ ଧୀରେ କରି ମୁଇଁ ସବୁ ଦେଖାମି। କରୋନା ଚକ୍କରରେ ତ କିଛି ଦେଖେଇ ନାଇଁ ହେବାର୍, କେହେନି ଆଡ଼େ ବୁଲି ବି ଯାଇ ନାଇଁ ହେବାର୍। ଆଉ ରାୟଗଡ଼ରେ ତ ଯେନ୍ ଜୋରସୋରରେ ବେମାରୀ ବଢ଼ିଛନ୍, ତ ବିଲକୁଲ ବି ବୁଲି ବି ଯାଇ ନାଇଁ ହେବାର୍। ଏଚ୍ ପ୍ରଭୁଙ୍କର ବିସର୍ଜନ ମୌକାରେ ଏଇଟା ଆମେ ଯାଉଛୁଁ ଟିକେ ବାହାର ଆଡ଼େ, ନାଇଁ ତ ଏଇଟା ବି ନାଇଁ ଯାଇଥିତୁ। ତ ଦେଖୁନ୍, ଏଦି ହ୍ୟାଲୋ ହାଏ କରୁଛନ୍। ଆଉ ଆଗ୍କେ ଇଟା ଆସି ଆସିଲୁ ଆମେ, ଏଥିରୁ ଆସି ଆସିଲା କେଲୋ ନଦୀ। ତ ଦେଖୁନ୍, ନଦୀକେ ଆମେ ଏଥିରେ ପହଞ୍ଚି ଆସିଲା। ତ ଏବେ ପ୍ରଭୁଙ୍କର ବିସର୍ଜନ କର୍ମା, ମାନେ ପୂଜା ଉଜା କରିଦେମା, ଫେର୍ ପୂଜା ଉଜା କର୍ମା। ଆଉ ପୂଜା ଉଜା କରି ସାରିଲା ପରେ ଫେର୍ ବିସର୍ଜନ କର୍ମା, ଫେର୍ ଆସ୍ମା ଘରକେ। ତ ଯେତ୍କି ଆମେ ଯାଇଥିଲୁ, ଏଇଟା ସମସ୍ତେ ଉତରି ଉତରି କରି ଚାଲି ଚାଲି ଯାଉଛୁଁ ଗାଡ଼ିକେ। ଗାଡ଼ି ନେଲେ ଫେର୍ ତାହେଲେ ଗଣପତି ବାବାକେ ନେଇକରି ଆସ୍ମା, ଆଉ ଫିର୍ ପୂଜା କରିକିରି ବିସର୍ଜନ କର୍ମା। କେନ୍ତା ଲାଗଲା ଯେ କହିବେ ସାଙ୍ଗମାନେ। ଆଉ ଭିଡ଼ିଓକେ ପ୍ଲିଜ୍ ମୂଳରେ ଶେଷ ଯାକ ଦେଖିବେ, ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ଦେଖିଲେ ଆପଣମାନଙ୍କର କମେଣ୍ଟ ପଢ଼ିକିରି ବହୁତ ବଢ଼ିଆ ଲାଗ୍ସି। ଲାଇକ୍ଟେ ତ ନିଶ୍ଚୟ କରିବେ, ଯେହେତୁ ପ୍ରଭୁଙ୍କର ଭିଡ଼ିଓ ଏ, ତ ପ୍ରଭୁଙ୍କର ଭିଡ଼ିଓରେ ପ୍ଲିଜ୍ ଡିସଲାଇକ୍ ନା କରିବେ। ଆଉ ମୋତେ ବହୁତ ଦୁଃଖ ଲାଗ୍ସି, ମୋର୍ ପ୍ରଭୁଙ୍କର ଭିଡ଼ିଓରେ ବହୁତ ଡିସଲାଇକ୍ ଆସି ମୁଇଁ ଯାହା ଦେଖ୍ସି। ତ ପ୍ଲିଜ୍ ସାଙ୍ଗମାନେ ଲାଇକ୍ କରିଦେବେ। ଆଉ ଏଇଟା ଦେଖୁନ୍, ଗାଡ଼ିନୁ ଉତରେଇ ଆନଲା ପ୍ରଭୁଙ୍କୁ, ଏବେ ଯିମା। ଏଟା ଫଟୋ ଉଟୋ ଟିକେ ଉଠେଇ ଦଉଛନ୍ ଆଖରି ଦର୍ଶନ କହିକିରି।
ऊपर में रिया करा, बिल्कुल नीचे मत दिया ना।
गणपति बाप्पा अगला बरस तो, गणपति बाप्पा अगला बरस तो, एक दो तीन चार।
सीढ़ी मारो, सीढ़ी पानी मारो।
ଇଟା ଏବେ ଇହାଦିକା ପୂଜା କର୍ମା। ଆଉ ଭୁଜଲି ଯେନ୍ ମୁଇଁ ବୋହିକରି ଆଉଥିଲି, ସେ ଭୁଜଲି ଦେଖିଲେ ମତେ ବହୁତ ସୁର୍ ଲାଗ୍ସି। ଆମେ ଗାଁରେ ଭୁଜଲି ବସଉଥିଲୁ ଆଉ ସବୁଦିନେ ବେଲବୁଡ଼ାକେ ଯାଇକରି ଭୁଜଲି ଗୀତ ଗାଉଥିଲୁ। ତ ବହୁତ ସୁର୍ ଲାଗ୍ସି। ସେଟା ମୁଇଁ କହୁ ବି ଥିଲି, ଆମେ ଏନ୍ତା କରୁଥିଲୁ କହିକିରି। ଭୁଜଲି ଦେଖିଲେ ବହୁତ ସୁର୍ ଲାଗ୍ସି, ବହୁତ ମଜା କରୁଥିଲୁ ଆମେ ଗାଁରେ। ଭୁଜଲି ବସାଲା ବେଲେ ସେ ଗୀତ ଗାଉଥିଲୁ ଆଉ କାହାର ନାଁ ଗୁଟେ ଧରିକିରି ତାର୍ ଘରେ ବାବୁ ହଉ ନୁନି ହଉ କହିକିରି କହୁଥିଲୁ, ବହୁତ ବଢ଼ିଆ ଲାଗ୍ସି। ତ ଇଟା ଆରତି କରୁଛୁ ଏବେ ପ୍ରଭୁଙ୍କୁ। ଆରତି କରି ସାରିଲା ପରେ ତାହା ଗଣପତି ବାପାକେ ବିସର୍ଜନ କର୍ମା। ତାରପରେ ସରିଲା, ଫିର୍ ଘରକେ ଯିମା, ପ୍ରସାଦ ଉସାଦ ଖାଏମା, ଫିର୍ ଭିଡ଼ିଓଟା ହେଇଯିବା ଏଣ୍ଡ। ଆଉ ସେକୁତି ଛୁଆମାନଙ୍କୁ ଆମେ ଉପରେ ରଖିଦେଇଛୁଁ, କାଁଜେ ବେଲେ ନଦୀରେ ବହୁତ ଜୋରସେ ପାନି ବହୁଛେ। ତ ଛୁଆମାନଙ୍କୁ ଯଦି ଗୁଟେ ନା ଦେଖି ପାରିଲେ ଯିବେ ଉହୁଲେଇ। ଦେଖିପାରୁଥିବେ ଆପଣମାନେ ନଦୀରେ କେତେ ଜୋରସେ ପାନି ବହୁଛେ। ଆଉ ଛୁଆମାନେ ଟାକିଛନ୍ ସେନ, କେତେବେଲେ ଗଣପତି ବାପାକେ ଦେବେ ଯେ ଆମେ ନେମୁ ଭିତରକେ କହିକରି। ସେ ମହଲାର ଛୁଆମାନେ ଆନ୍ ତ ସେମାନଙ୍କୁ ଅଭ୍ୟାସ ଅଛି କହୁନ୍, ଆଦତ ଅଛି କି କେନ୍ତା ନେଇକରି କେନ ଉହୁଲାବେ କାଣାଟା। ଆମେ ମାନେ ନଦୀକେ ତ କେବେ ଉତରିନି କି କେବେ ଇଏ ନି, ତ କାଣା ଜାନବେ? ତ ସେଥିର୍ଲାଗି ସେ ଛୁଆମାନେ ହେନ ଟାକିଛନ୍ ଆଉ ସବୁ ଆମର ଚୁଟକୁ ବୁଟକୁ ମାଙ୍କୁ ଉପରେ ଥୋଇ ଦେଇଛୁଁ। ଆଉ ଇଟା ଯେତ୍କି ଗଣେଶ ମାନେ ରଖିଥିଲେ ଘରେ ନା 9 ଦିନ ଯାକ, ସମସ୍ତେ ଇଟା ଓହ୍ଲେଇ ଆସୁଛନ୍। ତ ଏବେ ଦେଖୁନ୍, ଗଣପତି ବାପାକେ ଏବେ ବିସର୍ଜନ କରୁଛୁଁ। ପହଲା ଯେ ନଡ଼ିଆ ଗୋଟେ ଆଣିଥିଲେ, ସେ ନଡ଼ିଆକେ ପହଲା ପାଣିରେ ଫେକ୍ସନ୍ ଆଉ ତାରପରେ ଗଣପତି ବାବାକେ ଆଉ ଯେନ୍ କଲସ୍ ଫଲସ୍ ଭୁଜଲି ଉଜଲି ଯେତ୍କି ଅଛେ ସବୁକେ ଆମେ ଓହ୍ଲେଇ ଦଉଛୁଁ, ମାନେ ବିସର୍ଜନ କରି ଦଉଛୁଁ। ତ ଦେଖୁନ୍, ସେ ବାବୁ ଗୋଟେ ନେଇ ଆସିଗଲାନ ଗଣପତି ବାବାକେ ଦିଅ କହିକିରି। ତ ପାଣିରେ ଟିକେ ତାହାକୁ ଛୁଏଇ କରି ସେ ତାକୁ ଦେଇଦେଲେ ଆଉ ସେ ଯାଉଛେ। ଦେଖୁନ୍, କେତେ ଟୋପୋ ଟୋପୋ ଯାଉଛେ ଦେଖ ତ। ତାହାକେ ଟିକେ ଡର ବି ନାଇଁନ, ଏତ୍କି ପାଏନ୍ଟା ଭୁଲଉଛେ ଆଉ ସେ ତାକେ ଡର ବି ନାଇଁନ ବିଲକୁଲ କି କାଣା ହେଇଯିବା କରି। ସେ ପାଏନ୍କେ ଦେଖିଲେ ଡର ଲାଗିଯାଉଛେ, ଯେତ୍କି ଜୋର ସେ ପାନି ଉହୁଲୁଛେ କି ନା, ଦେଖିଲେ ଡର ଲାଗିଯାଉଛେ, ସେ ତାକେ ଡର ନାଇଁ। ଦେଖୁନ୍, ଗଣପତି ବାବାକେ ସେ ବୁଡ଼େଇ ଦେଲା ତଲେ। ଫେର୍ ଆସି ଆସିଲୁ ଆମେ ଘରକେ। ଆଉ ଆସିଲା ପରେ ଦେଖିପାରୁଥିବେ ଆପଣମାନେ କ୍ଷୀର୍, ଯେନ୍ କ୍ଷୀର୍ ଆମେ ବନେଇଥିଲି, ଦେଖାବି ବୋଲି ବୋଲୁଥିଲି ଆପଣମାନଙ୍କୁ, ଲେକିନ୍ ନା ଦେଖେନା। ତ ଏଇଟା କ୍ଷୀରି ପୁରୀ ଆଉ ଯେନ୍ ଫଳମୂଳ ବଗେରା ପ୍ରସାଦ ସେଟା ବଣ୍ଟା ହେବା। ତ ସାଙ୍ଗମାନେ, କେନ୍ତା ଲାଗଲା ଭିଡ଼ିଓ ଯେ କହିବେ, ପ୍ଲିଜ୍ ଲାଇକ୍ କରବାର୍ ଲାଗି ବିଲକୁଲ ବି ନା ଭୁଲବେ। ଆଉ ଫିର୍ ଭେଟବା ଆମେ ନେକ୍ସଟ ଭିଡ଼ିଓରେ, ଫିର୍ କିଛି ନୂଆ ରେସିପି, କିଛି ନୂଆ କଥା ନେଇକରି ଆସମି। ବାଏ।